କଷ୍ଟ ହେଉଛି, ଏହାର ସରଳ ଉପାୟ ହେଉଛି ସେ ମନଭରି କାନ୍ଦନ୍ତୁ, ନଚେତ୍ ଆଗାମୀ ଦିନରେ ସେହି ରାଗ ଓ କ୍ଷୋଭ ଭୟଙ୍କର ରୂପ ନେବାର ଭୟ ରହିଛି। ଶାରୀରିକ ପରିଶ୍ରମରେ ସଫଳତା ମିଳିନଥାଏ, ବରଂ ଏଥିପାଇଁ ସଚ୍ଚୋଟତା ଓ ନିଷ୍ଠାର ମୁଖ୍ୟ ଆବଶ୍ୟକତା ରହିଛି। ସୃଷ୍ଟିର ନିୟମ ଅଛି, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ଅଧିକ ହେବ। ଧନ ହେଉ ବା ଭୋଜନ, ମାନ ହେଉ ବା ଅପମାନ, ଭଲ ପାଇବା ହେଉ ବା ଘୃଣା। ଭିନ୍ନ ଭାବରେ କାମ କରିବାର ଶୈଳୀକୁ ଆପଣେଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ବିଫଳତାରେ ନ ହାରି ଆଗକୁ ବଢ଼ିଲେ ହିଁ ବିଜୟୀ ହୋଇପାରିବେ। ସ୍ୱଚ୍ଛ ହୃଦୟର ଏକ ସୁନ୍ଦର ପରିଚୟ ହେଉଛି ହସ ହସ ମୁହଁ। ବିରକ୍ତିଭରା ଚେହେରାରେ ଅତିଥିକୁ ସ୍ୱାଗତ କଲେ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଯେଉଁ ଜାଗାରେ ସମ୍ମାନ, ଜୀବିକା, ବାନ୍ଧବ ମିଳେ ନାହିଁ, ବିଦ୍ୟାର୍ଜନ ପାଇଁ କ୍ଷେତ୍ର ନାହିଁ, ସେଠାରେ ନିବାସ କରିବା ଉଚିତ ନୁହେଁ।